ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ସବୁଠୁ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ଗିରଫ ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଘରୁ 2.5 କୋଟି ନଗଦ ଜବତ କରିଥିଲା, ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି କୋଟିପତି ଯନ୍ତ୍ରୀ ଏବଂ ଭିଜିଲାନ୍ସ ଚଢ଼ାଉ କରି ଜବତ କରିଥିଲା, କୋଟି କୋଟି ଟଙ୍କା ଜବତ କରିଥିଲା। ତାର ଚିତ୍ର ମଧ୍ୟ ଗତକାଲି ଆମେ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି କୋଟିପତି ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀକୁ। ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଘରୁ 2.5 କୋଟି ନଗଦ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଆରଡି ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ତା ସହିତ 2 ବର୍ଷ ତଳୁ ଭିଜିଲାନ୍ସ ପାଖରେ ସମ୍ପର୍କରେ ଅଭିଯୋଗ ଥିଲା ଏବଂ 45 ଦିନର ଆଗରୁ ତାଙ୍କୁ ଟ୍ରାକ୍ କରାଯାଉଥିଲା ଏବଂ ଗତକାଲିର ଚିତ୍ର ଯେତେବେଳେ ସାମ୍ନାକୁ ଆସିଲା, ତାଙ୍କ ଘରେ ଚଢ଼ାଉ କରାଯାଇଥିଲା। ଅନୁଗୁଳ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା, ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ କରାଯାଇଥିଲା। କେମିତି ଝରକା ପଟେ ଦେଇ ସେ ଟଙ୍କା ଫୋପାଡ଼ୁଥିଲେ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। 2.5 କୋଟି ଟଙ୍କା ନଗଦ ଟଙ୍କା ଜବତ ପରେ ବୈକୁଣ୍ଠଙ୍କ ଘରୁ ଯେତେବେଳେ ଟଙ୍କା ଜବତ ହୋଇଥିଲା, ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଭିଜିଲାନ୍ସ ଚଢ଼ାଉ କରି ଜବତ କରିଥିଲା ଟଙ୍କା ଏବଂ କେମିତି ପୁଳା ପୁଳା ଟଙ୍କା ରଖିଥିଲେ, କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ, ସେ ସମ୍ପର୍କରେ ମଧ୍ୟ ଆପଣ ଖବର ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ଗିରଫ ହୋଇଛନ୍ତି କୋଟିପତି ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀକୁ ଗିରଫ କରାଯାଇଛି। 45 ଦିନ ଆଗରୁ ତାଙ୍କୁ ଟ୍ରାକ୍ରେ ରଖିଥିଲା ଭିଜିଲାନ୍ସ। ତା ସହିତ ଅବସର ନେବାର ଦିନକ ପୂର୍ବରୁ ରେଡ୍ କରିଥିଲା ଭିଜିଲାନ୍ସ। ଆଉ ଯେଉଁ ସମ୍ପତ୍ତି ମିଳିଲା ତାହା ଚକିତ କରିଦେବା ଭଳି ସମସ୍ତଙ୍କୁ ମଧ୍ୟ ଚକିତ କରିଦେଇଥିଲା। ଆରଡି ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ ମିଳିଛି ପାହାଡ଼ ଉଚ୍ଚର ଟଙ୍କା। ବାବୁଙ୍କୁ ଏତେ ଲୋଭ ଯେ ଧରାପଡ଼ିବା ପୂର୍ବରୁ ଝରକା ଦେଇ ଟଙ୍କା ବିଡ଼ା ମଧ୍ୟ ଫୋପାଡ଼ିଥିବାର ଚିତ୍ର ମଧ୍ୟ ଗତକାଲି ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଥିବାର ଏ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ବର୍ତ୍ତମାନ ସମୟରେ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନଗଦ ଟଙ୍କା ଜବତ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଥିବା ନେଇ ଏ ସୂଚନା ଆସି ପହଞ୍ଚୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କୁ ଗିରଫ କରାଯାଇଛି। ଅଧିକ ଆଲୋଚନା କରି ଆମ ସହିତ ଦୀପକ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ସମୟରେ କୋଟିପତି ଯନ୍ତ୍ରୀଙ୍କୁ ଗିରଫ କରାଯାଇଛି। ଆଗାମୀ ସମୟରେ ପୋଲିସର କ'ଣ ଭୂମିକା ରହିବ? ଆଉ କେଉଁଠି କେଉଁଠି ତଦନ୍ତ କରାଯିବ, କେଉଁଠି କେଉଁଠି ଚଢ଼ାଉ କରାଯିବାର କିଛି ସୂଚନା ରହୁଛି କି?
ନିଶ୍ଚିତ ଭାବରେ ଗୌତମ, ଆମେ ଯଦି କହିବା ଯେଉଁ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କୁ ନେଇ ଭିଜିଲାନ୍ସ କ'ଣ ଆକ୍ସନ୍ ନେବ, ଆଉ ଭିଜିଲାନ୍ସର ଇଏ ଯାହା ପ୍ରେସ୍ ରିଲିଜ୍ ଜାରି କରାଯାଇଛି ଯେ ବୈକୁଣ୍ଠଙ୍କୁ ଭିଜିଲାନ୍ସ ଗିରଫ କରିସାରିଛି। ଆଉ ଏଇଥିପାଇଁ ଗିରଫ କରିଛି ଯେହେତୁ ତାଙ୍କ ପାଖରେ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିଲେ। ବିଶେଷ କରି ତାଙ୍କ ଘରୁ 2 କୋଟି 56 ଲକ୍ଷ ଟଙ୍କା ଜବତ କରାଯାଇଛି। ତା ସହିତ ଭୁବନେଶ୍ୱର ଓ ପିପିଲିରେ ଦୁଇଟି ଫ୍ଲାଟ୍ ରହିଛି। ଏହା ସହିତ ସାତଟି ପ୍ଲଟ୍ ରହିଛି। ବ୍ୟାଙ୍କରେ ଡିପୋଜିଟ୍ ହୋଇଛି 1 କୋଟି 50 ଲକ୍ଷ ଟଙ୍କା। ସେଭଳି ଭାବରେ ବିଭିନ୍ନ ସେୟାର ମାର୍କେଟରେ ସେ ଇନଭେଷ୍ଟ କରିଛନ୍ତି 2 କୋଟି 70 ଲକ୍ଷ ଟଙ୍କା। ତା ସହିତ 1 କେଜି ସୁନା ଅଳଙ୍କାର ମଧ୍ୟ ତାଙ୍କ ଘରୁ ଜବତ ହୋଇଛି। ତା ସହିତ ଅନେକ କିଛି ସାମଗ୍ରୀ ତାଙ୍କ ଘରୁ ଜବତ, ଯାହାର ମୂଲ୍ୟ କୋଟି କୋଟି ଟଙ୍କା। ତେଣୁ ନିଜ ଘର ଭିତରେ ଯେଉଁଭଳି ଭାବରେ ସେ ଟଙ୍କା ଗଚ୍ଛିତ ରଖିଥିଲେ, ସେ ଟଙ୍କାର ଭିଜୁଆଲ ଆମେ ଗତକାଲି ଦେଖାଇଥିଲେ ଯେ ବିଶେଷ କରି ଯେଉଁ ସବୁ ସମ୍ପତ୍ତି ସେ ଠୁଳ କରିଥିଲେ, ସେ ସମ୍ପତ୍ତି ବାବଦରେ କୌଣସି ସଠିକ ତଥ୍ୟ ଭିଜିଲାନ୍ସକୁ ଦେଇପାରିନଥିଲେ, ଯାହାଫଳରେ ଭିଜିଲାନ୍ସ ତାଙ୍କୁ ଏବେ ଗିରଫ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। କୋର୍ଟ ଚାଲାଣ ପରେ ଆବଶ୍ୟକ ମନେ କଲେ ଭିଜିଲାନ୍ସ ତାଙ୍କୁ ରିମାଣ୍ଡ ଆଣାଯିବ। ଆଉ ଏ ଯେଉଁ ଟଙ୍କା ଠାବ ହୋଇଛି 2 କୋଟି 56 ଲକ୍ଷ ଟଙ୍କା, ଏ ଟଙ୍କା ସେ କେଉଁଠୁ ଆଣିଲେ, ଏ ଟଙ୍କା ତାଙ୍କୁ କିଏ ଦେଇଥିଲେ, କେଉଁ ବାବଦରେ ଦେଇଥିଲେ, ସେ ବାବଦରେ ମଧ୍ୟ ଭିଜିଲାନ୍ସ ତାଙ୍କୁ ପଚରାଉଚରା କରିପାରେ। କାହିଁକି ନା ଏ ପର୍ଯ୍ୟନ୍ତ ଟଙ୍କା ବାବଦରେ ଭିଜିଲାନ୍ସ ସଠିକ ତଥ୍ୟ ପାଇପାରି ନାହିଁ, ଯାହାଫଳରେ ଆହୁରି ୟା ପଛରେ କିମ୍ବା ବାବୁ ବୈକୁଣ୍ଠଙ୍କ ପଛରେ ଯେଉଁମାନେ ଅନୁକମ୍ପା ଦେଖାଇଥିଲେ କିମ୍ବା ଯେଉଁମାନେ ଥିଲେ, ସମସ୍ତଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ନୋଟିସ୍ କରିବ, ଜେରା କରିବ।
ଦୀପକ, ଆଉ ଗୋଟିଏ କଥା ରହୁଛି ଯେ କେମିତି ପିସି ନେଇଛନ୍ତି, ତା ସହିତ ଯେଉଁ ପ୍ରକଳ୍ପ ଗୁଡ଼ିକୁ ସେ ଅନୁମୋଦନ କରିଥିଲେ, ସେ ପ୍ରକଳ୍ପ ଠିକା ସଂସ୍ଥା ଯେଉଁମାନେ ନେଇଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିବାର ଆବଶ୍ୟକତା ରହୁଛି କି? ସେ କେତେ ଟଙ୍କା ତାଙ୍କୁ ପିସି ଆକାରରେ ନେବା ପାଇଁ ଚାହିଁଥିଲେ ଏବଂ କେଉଁଠି କେଉଁଠି ଟଙ୍କା ଲଗାଇଥିଲେ, ତାର ମଧ୍ୟ ତଦନ୍ତର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଗତ 3 ମାସ ଧରି ଭିଜିଲାନ୍ସର ଗୋଟିଏ ଟିମ୍ ତାଙ୍କ ଉପରେ ପୁରା ନଜର ରଖିଥିଲା। ଗତ 45 ଦିନ ଧରି ଭିଜିଲାନ୍ସର ଗୋଟିଏ ସିକ୍ରେଟ୍ ଅପରେସନ୍ କରାଯାଇଥିଲା ଯେ କିଭଳି ଭାବରେ ସେ ପିସି ନେଉଥିଲେ, କେଉଁ କାମ ପାଇଁ ପିସି ନେଉଥିଲେ, ଏ ତମାମ ଦିଗ ନେଇ ଭିଜିଲାନ୍ସର ପୁରା ଟିମ୍ ତାଙ୍କ ପଛରେ ଲାଗିଥିଲା। ଆଉ ଯାହା ତଥ୍ୟ ମିଳିଛି ଯେ ବିଶେଷ କରି ଯେତେବେଳେ ଚାକିରି ସରିଯିବ, ଚାକିରି ସରିବା ପୂର୍ବରୁ କିଭଳି ଭାବରେ ସେ ପୁରା ଯେଉଁ ସବୁ କାମ ଗୁଡ଼ିକ ଅଧା ପନ୍ତରିଆ ପଡ଼ିଥିଲା, ସେ କାମ ଗୁଡ଼ିକ ଶେଷ କରିବେ, ଆଉ ତା ବାବଦରେ ମୋଟା ଅଙ୍କର ଟଙ୍କା ନେଉଥିଲେ।
ତାହାର ମଧ୍ୟ ପ୍ରମାଣ ପାଇସାରିଛି ଭିଜିଲାନ୍ସ ବିଭାଗ। ଏଠି ଗୌତମ, ଆମେ ଦର୍ଶକମାନଙ୍କୁ ଆଉ ଗୋଟେ ତଥ୍ୟ ଦେବା। ଆଜି ହେଉଛି ତାଙ୍କ ଚାକିରି ଜୀବନର ଶେଷ ଦିନ, ଅର୍ଥାତ୍ ଆଜି ତାଙ୍କର ଚାକିରି ସରିଥାନ୍ତା, ସେ ଅଫିସ ଯାଇଥାନ୍ତେ, ଅଫିସରେ ଯେଉଁମାନେ କର୍ମଚାରୀ ଥିଲେ ତାଙ୍କର, ତାକୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥାନ୍ତେ। କିନ୍ତୁ ଫୁଲତୋଡ଼ା ବଦଳରେ ତାଙ୍କ ହାତରେ ଆଜି ହାତକଡ଼ି ପିନ୍ଧା ହେଇଛି ଭିଜିଲାନ୍ସ। ଯେହେତୁ ସେ ବେଆଇନ ଭାବରେ ଟଙ୍କା ଗଚ୍ଛିତ ରଖିଥିଲେ, କଳା ଟଙ୍କା ରଖିଥିଲେ, ଦୁର୍ନୀତିରେ ସାମିଲ ଥିଲେ, ତେଣୁ ସେ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଅର୍ଥାତ୍ ଯେଉଁଦିନ ଚାକିରିର ଶେଷ ଦିନ ଥିଲା, ସେଇଦିନ ଭିଜିଲାନ୍ସ ତାଙ୍କୁ ଗିରଫ କରିସାରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ହେଲା ପରେ ଜଣାପଡ଼ିବ ଯେ ବାବୁ କିଭଳି ଭାବରେ ଦୁର୍ନୀତି କରୁଥିଲେ, ଦୁର୍ନୀତି କରିବା ପାଇଁ ତାଙ୍କୁ କେଉଁମାନେ ପ୍ରଶ୍ରୟ ଦେଉଥିଲେ, ଆଉ ତାଙ୍କ ପଛରେ କେଉଁମାନେ ଅଛନ୍ତି। ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରିବ।
ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରିବ। ବର୍ତ୍ତମାନ ସମୟରେ କିନ୍ତୁ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବୈକୁଣ୍ଠଙ୍କ ଘରୁ ଜବତ ହୋଇଥିଲା 2.5 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଥିଲା। ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି, ଯାହା ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗତକାଲିର ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ଝରକା ପଟେ ଦେଇ ସେ ଟଙ୍କା ଫୋପାଡ଼ୁଥିଲେ। ତା ସହିତ ଘରୁ ନଗଦ ଟଙ୍କା ଜବତ ହେବା ପରେ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି। ଆଗାମୀ ସମୟରେ ସେ କେଉଁ ଠିକାଦାରଙ୍କୁ ସୁଧରେ ଟଙ୍କା ଦେଇଥିଲେ, କେଉଁଠି କେଉଁଠି ପ୍ରକଳ୍ପ ଅନୁମୋଦନ କରିଥିଲେ, କେଉଁମାନେ ତାଙ୍କୁ ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ, ତାର ମଧ୍ୟ ତଦନ୍ତର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଦୀପକ ସାମଲ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।